2021 ନଭେମ୍ବର ଓ ଡିସେମ୍ବରରେ ରହିଛି ମାତ୍ର 8ଟି ଶୁଭ ମୁହୂର୍ତ୍ତ। ନଭେମ୍ବର 20ରୁ ହେବ ଆରମ୍ଭ। ଜୁଲାଇ ମାସରୁ ଚତୁର୍ମାସ ଆରମ୍ଭ ହୋଇଥିଲା। ଏହି ମାସଠାରୁ ଭଗବାନ ବିଷ୍ଣୁ 4 ମାସ ଯାଏଁ ପାତାଳ ଲୋକରେ ବିଶ୍ରାମ କରନ୍ତି। ତେଣୁ ଚତୁର୍ମାସ ବେଳେ କୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। 4 ମାସ ନିଦ୍ରା ପରେ ଶ୍ରୀହରି ନଭେମ୍ବର ମାସରେ ଜାଗ୍ରତ ହେଉଛନ୍ତି। ତେଣୁ ଏହି ମାସରେ ଶୁଭ କାର୍ଯ୍ୟ ଆରମ୍ଭ କରାଯାଉଛି। 2021 ନଭେମ୍ବର ଓ ଡିସେମ୍ବର ମାସରେ ବିବାହ ଶୁଭ ମୁହୂର୍ତ୍ତ ରହୁଛି। କୁଣ୍ଡଳୀ ହିସାବରେ ଲୋକମାନେ ଶୁଭ ଦିନ ବାହାର କରିପାରିବେ। ନଭେମ୍ବର ମାସରେ 3 ଦିନ ଓ ଡିସେମ୍ବରରେ 5 ଦିନ ବିବାହ ପାଇଁ ଶୁଭ ଲଗ୍ନ ରହିଛି। ନଭେମ୍ବର 20 ତାରିଖ ପ୍ରଥମ ଶୁଭ ମୁହୂର୍ତ୍ତ ଓ ଶେଷ ଡିସେମ୍ବର 15 ତାରିଖରେ ପଡ଼ୁଛି। ଏହାପରେ ଆସନ୍ତା ବର୍ଷ 2022 ଜାନୁଆରୀ 22 ତାରିଖରୁ ଶୁଭ ମୁହୂର୍ତ୍ତ ଆରମ୍ଭ ହେବ। 2021 ନଭେମ୍ବରରେ 20, 21, 22 ତାରିଖ ଏହି 3 ଦିନ ବିବାହ ପାଇଁ ଶୁଭ ମୁହୂର୍ତ୍ତ ଅଟେ। ଡିସେମ୍ବରରେ 9, 11, 12, 14, 15 ତାରିଖ ଏହି 5 ଦିନ ବିବାହ ପାଇଁ ଶୁଭ ମୁହୂର୍ତ୍ତ ଅଟେ। ଏଥର ମାତ୍ର 8 ଦିନ ବିବାହ ପାଇଁ ଶୁଭ ମୁହୂର୍ତ୍ତ ରହିଛି। ଆପଣ ମଧ୍ୟ ଶୀଘ୍ର ବାହାଘର ତାରିଖ ଫାଇନାଲ କରି ଦିଅନ୍ତୁ। ବିବାହ ବିଳମ୍ବ ହେଉଥିଲେ କରନ୍ତୁ ଏହି ଉପାୟ। ଏକରେ, ଯଦି ଆପଣ ଶୀଘ୍ର ବିବାହ କରିବାକୁ ଚାହୁଁଛନ୍ତି କିନ୍ତୁ ଶୁଭ ମୁହୂର୍ତ୍ତ ଗଡ଼ିଯାଉଛି, ତାହେଲେ ପ୍ରତ୍ୟେକ ଗୁରୁବାର କଦଳୀ ଗଛ କିମ୍ବା ଅଶ୍ୱତ୍ଥ ଗଛରେ ଜଳ ଅର୍ପଣ କରନ୍ତୁ। ଏହା ସହ ହଳଦୀ, ଗୁଡ଼ ଓ ଚଣା ମଧ୍ୟ ଅର୍ପଣ କରନ୍ତୁ। ଏହାପରେ ଗୁଡ଼ ଓ ଚଣା ଗୋମାତାଙ୍କୁ ଦେଇ ଦିଅନ୍ତୁ। ଏହାଦ୍ୱାରା ବିବାହରେ ହେଉଥିବା ସମସ୍ୟା ଦୂର ହେବ। ଦୁଇରେ, ବିବାହ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବାକୁ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଏହାଦ୍ୱାରା ସମସ୍ୟା ଦୂର ହୋଇଥାଏ ଓ ବିବାହ ଶୀଘ୍ର ହୋଇଥାଏ। ତିନିରେ, ଯଦି କୌଣସି ଯୁବତୀଙ୍କର ବିବାହରେ ବିଳମ୍ବ ହେଉଥାଏ, ତାହେଲେ ଅନ୍ୟ କୌଣସି ଯୁବତୀଙ୍କ ବାହାଘରରେ କନ୍ୟା ସହ ମେହେନ୍ଦି ଲଗାନ୍ତୁ। ଏହାଦ୍ୱାରା ବିବାହ ଶୀଘ୍ର ହେବାର ସମ୍ଭାବନା ଥାଏ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ମଧ୍ୟ। ଓମ୍ ଦଧିବାମନାୟ ନମଃ।